ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଆସୁଛନ୍ତି। ରଜ ପାଇଁ ଓଡ଼ିଶାବାସୀଙ୍କୁ ନୂଆ ଭେଟି ଦେବେ ନୂଆ ସରକାର। ମୁଖ୍ୟମନ୍ତ୍ରୀଙ୍କର କଳିଙ୍ଗନଗରରେ ରହିଛି ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସାରା କଳିଙ୍ଗନଗର ଶିଳ୍ପାଞ୍ଚଳ। ଟାଟା ଷ୍ଟିଲର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ 63,000 କୋଟି ଟଙ୍କାର ନୂଆ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ 34,000 ଯୁବକ ଯୁବତୀଙ୍କୁ ସିଧାସଳଖ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଏଠାରେ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଚାରିଗୋଟି ପ୍ରକଳ୍ପର ଲୋକାର୍ପଣ କରିବେ। ମୋଟ 1,14,000 କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନିକ ତତ୍ପରତା ଚାଲିଛି। ପୋଲିସ ପ୍ରଶାସନର ତୋଫାନି ବୈଠକ।
ଅନରେବଲ ସିଏମ୍ ସାର୍ଙ୍କର ଯେଉଁ ଆସନ୍ତାକାଲି ଭିଜିଟ୍ ଅଛି, ଆମର ସୁକିନ୍ଦା ଅଞ୍ଚଳରେ ତେଲିବାଲି ମିଟିଂ ପ୍ଲେସ୍ ଅଛି, ସେଠାରେ ବହୁ ପ୍ରୋଜେକ୍ଟସ୍ ମାନଙ୍କ ଫାଉଣ୍ଡେସନ ଷ୍ଟୋନ୍ ଏବଂ ଇନୋଗ୍ରେସନ୍ ବି ହେବ। ସେଥିପାଇଁ ଆମେ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରୁଛୁ। ଆମର 3 ଆଡିସନାଲ ଏସ୍ପି ରାଙ୍କ ଅଫିସର ଅଛି, 5 ଡିଏସ୍ପି ରାଙ୍କ ଅଫିସର ଅଛି। ଆମର ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ବି ମୁତମଇନ କରାଯାଇଛି। ପୁରା ଜିଲ୍ଲାରେ ସମସ୍ତ ସିନିୟର ଇନ୍ସପେକ୍ଟର ରାଙ୍କର ଅଫିସର ବି, ପାଖାପାଖି 15 ଇନ୍ସପେକ୍ଟର ରାଙ୍କର ଅଫିସର ବି ମୁତମଇନ କରାଯାଇଛି। ଆମର ବହୁତ ଡିଟେଲରେ ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ବି କରାଯାଇଛି। ଏ ଲୋକମାନେ ଯେଉଁ ବିଭିନ୍ନ ସ୍ଥାନରୁ ଆସିବେ, ସେଥିପାଇଁ ଆମେ 6ଟା ପାର୍କିଂ ପ୍ଲେସ୍ ବି କରୁଛୁ। ଆମର ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସର ଟାଇମିଂ ବି ମିଡ଼ିଆ ମାଧ୍ୟମରେ ଆମେ ସର୍କୁଲେଟ୍ କରିଦେବୁ।
ଅର୍ଥନୈତିକ ଅଭିବୃଦ୍ଧି ସହିତ ଜିଲ୍ଲା ତଥା ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ସରକାର ଚଲାଇଛନ୍ତି ପ୍ରଚେଷ୍ଟା। ସେଥିଲାଗି ଶିଳ୍ପର ପ୍ରଗତି କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ। 1990 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସମୟରେ ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ ହୋଇଥିଲା ଯୋଜନା। ହେଲେ ଦୀର୍ଘ ବର୍ଷର ବ୍ୟବଧାନ ପରେ 2000 ମସିହାରେ କଳିଙ୍ଗନଗର ଶିଳ୍ପ କରିଡର ଗଢ଼ି ଉଠିଥିଲା। ଆଉ 2004 ମସିହାରେ ଆଉ ଏକ ନୂଆ କମ୍ପାନୀ ଭାବେ ଟାଟା ଜମି ଅଧିଗ୍ରହଣ କରି ଦୀର୍ଘ ବର୍ଷର ବ୍ୟବଧାନ ପରେ 2015 ମସିହାରେ 3 ମିଲିୟନ ଟନ୍ ବାର୍ଷିକ ଷ୍ଟିଲ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଟାଟା କମ୍ପାନୀ ଉଦ୍ଘାଟନ ହୋଇଥିଲା। ଲମ୍ବା ସମୟର ବ୍ୟବଧାନ ପରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏବେ ଶିଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ, ଯାହାକି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ କଳିଙ୍ଗନଗର ଏବେ ଆଉ ଏକ ମାଇଲଖୁଣ୍ଟ ଯୋଡ଼ି ହୋଇ ଛିଡ଼ା ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାର କଳିଙ୍ଗନଗର ତଥା ସୁକିନ୍ଦା ଗସ୍ତରେ ଆସି 12ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଚାରିଗୋଟି ପ୍ରକଳ୍ପର ଲୋକାର୍ପଣ କରିବେ। ମୋଟ ପ୍ରାୟ 1,14,000 କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ କରାଯିବାକୁ ଥିବାବେଳେ କେବଳ ଟାଟା ଷ୍ଟିଲର 63,000 କୋଟି ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଉଦ୍ଘାଟନ କରାଯିବ। ଏଥିପାଇଁ ସବୁ ଦିଗରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲାପାଳଙ୍କ ନେତୃତ୍ୱରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଦାନଗଦି ବ୍ଲକ ଏବଂ ସମାବେଶ ସ୍ଥଳରେ ତୋଫାନି ବୈଠକ ଚାଲିଛି। ଭିଡ଼ିଓ କନଫରେନ୍ସିଂ ଦ୍ୱାରା ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ଡିଜି, ଆଇଜି ଉପସ୍ଥିତିରେ ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବା ସହ ବ୍ୟାପକ ପ୍ରସ୍ତୁତି ଚାଲିଛି। ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସମବାୟ ଓ ହସ୍ତଶିଳ୍ପ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ନିଜେ ମଧ୍ୟ ରାତିଦିନ ଗସ୍ତ କରି ଏହାର ତଦାରଖ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର,